ଆବେ ବିଲୁଆ ଭାରି ଚତୁର, ପଇଡ ଭାରି ମଧୁର। ଆବେ ଯିଏ ବି ଏ କଥା ଲେଖିଛି ନା, ସେ ଠିକ ଜାଣିଛି ମାନେ ପଇଡର ଭ୍ୟାଲୁଟା ଆଜିକାଲି କେତେ। ଆବେ ସେଇଥିପାଇଁ ତ ଆଜିକାଲି ପଇଡ ବେପାରୀଙ୍କ ଚାହିଦା ବଢିଆ ଲାଗିଛି। ଆବେ ଯାହା ପାଖରୁ ଯେତେ ବଡ ହାଇ କ୍ୱାଲିଟିର ପଇଡ ମିଳୁଛି, ଲୋକ ତାରି ଆଡି ଯାଉଛନ୍ତି। ଆବେ ଏମିତି ପଇଡକୁ ମ୍ୟୁଜିୟମରେ ରଖିବା କଥା ବେ, କାହିଁକିନା ଇଏ ପଇଡ ଖାଲି ପେଟ ଥଣ୍ଡା କରେନି। ଦେଖ, ତମମାନେ ଏକଥା ଶୁଣିକି ମତେ ଖରାପ ଭାବିବନି ବେ, କାହିଁକିନା ମୁଁ ତ ଖାଲି କହୁଛି ବେ, ଏମାନେ ତ ସବୁ ଦେଖଉଛନ୍ତି।
बात तो सही है।
ଆବେ ଶଗଡ଼ ଯାଉଛି ଗଡି, ବଳଦ ଛାଡୁଛି ରଡି। ଇଏ ରିଲ୍ସ ବାଲିଙ୍କ ରୋଷ୍ଟ ପୂର୍ବରୁ ସ୍ୱାଗତ କରୁଛି ହାତ ଯୋଡି।
क्या बात है सर, क्या बात है सर।
ତ ନାଳୁ ମାନେ ତମମାନଙ୍କୁ ସ୍ୱାଗତ କରୁଛି ପୁଣି ନୂଆ ଭିଡିଓରେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଭିଡିଓ ଷ୍ଟାର୍ଟ କରିବା ପ୍ରକୃତିର ତାଳେ ତାଳେ ଆଉ ରିଲ୍ସ ମାନଙ୍କ।
ଶିଖିଲ ଏମିତିକା କଳା ମତେ।
ଆବେ ଏ ପୂର୍ଣ୍ଣିମା ରାତିର ଫାଳିକା ଜହ୍ନ ଦେଖିବାର ମାନେ କଣ ବେ? ଆବେ ଦେଖିବା ଯଦି ଇଚ୍ଛା ଅଛି, ତାହେଲେ ପୁରା ଜହ୍ନ ଦେଖାଉନ।
ଶିଖେଇ ଦିଅ, କାନରେ କୁହ ନା କାହିଁକି ଏତେ।
ଆବେ ଏଇ ଗୋଟେ କଥା ଭାବି ଭାବି ମୋ ବିପି ଲୋ ହେଇଯାଉଛି। ମାନେ ରିଲ୍ସ କଲା ଏମାନେ ମନ ଏତେ ଉଚ୍ଛନ୍ନ କଣ ହେଉଛି ବେ? ମାନେ କ୍ୟାମେରା ଦେଖିବାକୁ ଏମାନେ ଏମିତି ଘଷି ନେଇଛି କଣ ପାଇଁ ହେଉଛନ୍ତି ବେ? ତା ଛଡା ଏମାନେ ପ୍ରିପାରେସନ ତ ଦେଖୁଛ, ମାନେ ଗୋଟେ ରିଲ୍ସ ଷ୍ଟାର୍ଟ କରିବା ପୂର୍ବରୁ ଏମାନେ କୋଉ ପାର୍ଟଟା ଦେଖେଇବେ ଆଉ କୋଉ ଆଙ୍ଗଲ ସୁଟିଂ କରିବେ, ମାନେ ଫାଳିକିଆ ନା ଗୋଲ, ସବୁ ଆଗରୁ ପ୍ଲାନିଂ ହେଇଥାଏ। ଆଉ ଏଇ ସବୁକୁ ଏମାନେ ତାଙ୍କର ଫ୍ୟାସନ ବୋଲି କହନ୍ତି। ଆବେ ଏକୁ ଫ୍ୟାସନ କୁହନ୍ତିନି ବେ, ଏକୁ କୁହନ୍ତି ବେପାର। ଆବେ ଏଇ ରିଲ୍ସ ପାଗଳାମି ଏମାନେ ପାଖରେ ଆଉ କଣ କଣ ନ କରେ। ଏବେ ମାନେ ପ୍ରକୃତରେ ଏମାନେ ପ୍ରୋବ୍ଲେମ ଟା କଣ? ମାନେ ଗଲୁଆଟା ଏମାନେ କୋଉ ଜାଗାରେ ହଉଛି ବେ? ମାନେ ମୁଁ ବୁଝିପାରୁନି ଏମାନେ ଏତେ ନାହସ କୋଉଠି ହଉଛି। ଆବେ ହରକତ ଦେଖ, ଫ୍ୟାମିଲି ବୋଲି କଣ ଏମାନଙ୍କ କିଛି ନାହିଁ? ଆବେ ତମାନେ ଗୋଟେ କଥା କୁହ, ୱାସରୁମ ଟାର ପ୍ରାଇଭେଟ ଜିନିଷ କଣ ଅଛି? ହେଲେ ଏମାନଙ୍କ ସାହସ ଦେଖ ବେ, ୱାସରୁମ ଲାଇଭ।
क्यों हिला डाला ना?
ଆବେ ଏମିତିକା ସିନ୍ ତମାନଙ୍କୁ କ୍ରୋମ ରେ ବି ମିଳିବନି। ଆବେ ବଡ ବଡ ଷ୍ଟାର ମଡେଲ ମାନେ ବି ବିନା ସବସ୍କ୍ରିପସନ ରେ ଏସବୁ ଜିନିଷ ଦେଖନ୍ତିନି, ହେଲେ ଏମାନେ ସେସବୁ ଜିନିଷ ତମାନଙ୍କୁ ଫ୍ରିରେ ଦେଖୁଛନ୍ତି। ଆବେ ତମାନଙ୍କୁ ମୁଁ ଆଗରୁ ଦେଖିଛି ଅୟରୁ ଲାଇଭ, ବେଡରୁମ ଲାଇଭ, ହେଲେ ଆଜି ଦେଖ ବେ ୱାସରୁମ ଲାଇଭ।
मजा आया।
ତୁ କି ଯାଦୁଗର ତୋ ଯାଦୁ।
ଆବେ ଦେଖ, ନେଉଳ କାଢିଛି ବେକ ରିଲ୍ସ ନାଁରେ ଅଭଦ୍ରାମି କରି। ଆବେ ଆମ ମଥା କିଛି ଆସୁଛି ଏମାନେ ଅଭଦ୍ରାମି ରିଲ୍ସ ଦେଖିକି? ଆବେ ଅଭଦ୍ରାମିର ଗୋଟେ ସୀମା ଥାଏ ବୋଲି ଏମାନେ ସେସବୁ କଥା ଜାଣନ୍ତିନି। ଆବେ ଏମାନେ ଖାଲି ଗୋଟେ ଟାର୍ଗେଟ ବେ, ସମାଜକୁ ବର୍ବାଦ କରିବା। ମାନେ ମୁଁ ବୁଝିପାରୁନି ଏମାନେ କୋଉ ବିଛୁଆତି କି ବାଇଡ ପ୍ରଜାତିର ବେ। ମାନେ ଗଲୁଆମି ଶେଷ ହବାର ନାହିଁ ଜମି।
मैं क्या करूं फिर, जॉब छोड़ दूं?
ମାନେ ଏଇ ସବୁ ଜିନିଷ ଦେଖିକି ମୁଁ ଭାବୁଛି ଏମାନେ ଡେଲି ଲାଇଫ ଟା କେମିତି ହେଇଥିବ, ଯେ ସୋସିଆଲ ମିଡିଆରେ ପୁଣି ଅନ୍ ସ୍କ୍ରିନରେ ଯେ ସେମାନେ ଲାଇଭ ପାଇଁ ନିଜ ଇଜ୍ଜତକୁ ଖାତିର କରୁନାହାନ୍ତି, ଅଭଦ୍ରାମି ବେଶ ଧରି ନିଜ ମଡେଲ ବୋଲି ଭାବୁଛନ୍ତି, ସିଏ ଅଫ ସ୍କ୍ରିନରେ କଣ କଣ ନ କରୁଥିବେ ବେ।
समझ रहे हो? समझ रहे हो आप?
ଦେଖ, ବେଲ ଦିଆ ବୋଲି ଯୋଉ ଶବ୍ଦଟା ନା, ଏମାନେ ପାଇଁ ଏଟା ଫିକା। ଆବେ ଏମାନେ କୋଉ ଧାତୁରୁ ଗଢା ବେ? ଏମାନେ ସତରେ ଧାତୁରୁ ନା ଅଧାତୁରୁ? ଆବେ ସତ କଥା ହେଲା, ସୋସିଆଲ ମିଡିଆ ନା ଏଣ୍ଟରଟେନମେଣ୍ଟ ବୋଲି ଗୋଟେ ଜିନିଷ ଆଉ ନାହିଁ। ଏଇଭଳିଆ କିଛିଟା ଅଶିକ୍ଷିତ ବେସରମ ରିଲର ମାନେ ବର୍ବାଦ କରିଦେଲେଣି।
बात तो सही है।
ଆବେ ନିଜ ସିନା ଇଜ୍ଜତ କି ସମ୍ମାନ କିଛି ନାହିଁ, ହେଲେ ଏତିକି ତ ମନେ ରଖିବା କଥା ନା ଯେ ସୋସିଆଲ ମିଡିଆରେ ଏମାନ ପିତୃତ୍ୱ ସମ୍ପତ୍ତି ନିଏ। ଆବେ ଦେଖ, ଅଭଦ୍ରାମି କରିବା ଯଦି ଏତେ ଇଚ୍ଛା ଅଛି, ତମର ପାଖେ ଅଲଗା କିଛି ବ୍ୟବସ୍ଥା ଅଛି, ଆଉ ତମମାନେ ସେଠି ନ ଯାଇକି ଏଠି ଆସି କଲମ ଦେଖାଉଛ, ଏଇଟା କଣ ଠିକ କଥା?
ପ୍ରେମର ତୁ।
ଆବେ ଏଇ ତ ହେଲା ଖେଳ। ଆବେ ଇଏ ଆଜିକାଲି ରିଲସ ମାନେ ନିଜକୁ ବହୁତ ସ୍ମାର୍ଟ ହଉଛନ୍ତି ବେ, ମାନେ ଉପରୁ ଭକ୍ତି ହେଲେ ଭିତରୁ। ତା ଛଡା ଏମାନେ ଭାବନ୍ତି ଏ ପ୍ରେମ ଭରା ରିଲ୍ସ ନାଁରେ ଅଭଦ୍ରାମି କରିଦେଲେ ଅଡିଏନ୍ସ ମାନେ ସପୋର୍ଟ କରିବେ, ରାତାରାତି ଷ୍ଟାର କରିଦେବେ। ହେଲେ ନାଇଁ ବେ, କେତେ ଚାଉଳ କେତେ ଭାତ ଆମ ଅଡିଏନ୍ସ ମାନଙ୍କୁ ଠିକ ସେ ଜଣା। ତ ନାଳୁ ମାନେ ଆଜି ଏ ଭିଡିଓ ଥିଲା ଏତିକି। ତ ମୁଁ ସବୁବେଳେ କହିଛି, ଆଜି ବି କିଛି ଭିଡିଓ ପ୍ରଶ୍ନ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ଆଜିର ଭିଡିଓ ତମମାନଙ୍କୁ କେମିତି ଲାଗିଲା ତମେ କମେଣ୍ଟ ଜଣାବ। ତ ରହୁଛି, ଫୋନ ଦେଖା ହବ, ଟାଟା।